Hello guys, welcome back to new vlog. ତ ଭାଇମାନେ, ଆଜି ବ୍ଲଗ୍ସଟା ଆରମ୍ଭ କରୁଛି ପୁରାପୁରି ବାହାରୁ। ଆଣ୍ଡ ଦେଖିପାରୁଥିବେ, ପଛପଟେ ହେଉଛି ଏସ୍ବିଆଇର ଆମ ପୁରୀର ବ୍ରାଞ୍ଚ। ତ ବାବୁ ଆମର ରାମବାବୁ ଆସିଛନ୍ତି। ରାମବାବୁଙ୍କର କ'ଣ ପଇସା ଡିପୋଜିଟ୍ କରିବାର ଥିଲା, ତ ସେଥିପାଇଁ ବାବୁ ଆମର ଯାଇଛନ୍ତି ଭିତରକୁ। ଆଣ୍ଡ ଆପଣମାନଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ, ଯେହେତୁ ମର୍ଣ୍ଣିଂରୁ ଷ୍ଟାର୍ଟ କରୁଛି। ଆଣ୍ଡ ଏବେ ବି ମୋ ତଣ୍ଟି ଜମା ମାନେ ଭଲ ହିଁ ହେଉନି ଭାଇ। ସିନାରେଜ୍, ସିଟିଜେନ୍ ପ୍ଲସ୍ ନାମକୋଲ୍ଡ ସବୁ ଖାଇକି ଦେଖି ସାରିଲେଣି ଭାଇ, ଭଲ ହିଁ ହେଉନି। କ'ଣ କିଛି ଆପଣମାନଙ୍କ ପାଖରେ କିଛି ଏକ୍ସଟ୍ରା ମେଡ଼ିସିନ ଅଛି ତ ଦୟାକରି ଟିକେ ମେନସନ୍ କରନ୍ତୁ। ଆଣ୍ଡ ତା ସହିତ ଏବେ ଅଛି କେଉଁଠି କହିଲେ, ହେଲେ ଅଛି ମୁଁ ଅଛି ସିଟି ରୋଡ଼ ସିଦ୍ଧାର୍ଥିଆ, ପୁରା ଗୋଲ୍ଡେନ୍ ବିଚ୍ ତା ପାଖରେ, ଯାହାକି ଆମ ପୁରୀର SBI branch. ତ ସେଇ ସାଇଡ଼୍ରେ ଅଛି। ଆଣ୍ଡ ସେଠି ଆସିକି ଡାଇରେକ୍ଟଲି ବ୍ଲଗ୍ କରୁଛି, ମାନେ ବ୍ଲଗ୍ ଏଠି ଆଜି ଷ୍ଟାର୍ଟ କଲି। ଆଣ୍ଡ ନେକ୍ସଟ ବ୍ଲଗ୍ ତ ଜାଣିଛନ୍ତି ଯାଇକି ଘରେ ଏଠି ଅଛି। ଆଣ୍ଡ ଘରୁ ବାହାରୁ ବାହାରୁ ଅଛି, ବ୍ଲଗ୍ସ କରିନି, ସଡନଲି ବାହାରିଲି। ରାମବାବୁଙ୍କର ତ ପ୍ରକୃତି ହେଉଛି ପୁରା ଲାଜ ସରମ ମଣିଷ ସିଏ ଗୋଟେ। ତାର ଲାଜ କେବେ ବି ମାନେ ଥଣ୍ଡା ହେଉନି। ସେ ଏତେ ଲାଜ କରୁଛି ଯେ ତାର ଏକ୍ସପେକ୍ଟ ବାହାରେ ସେ ଗୋଟେ। ଆଣ୍ଡ ସେ ଯାଇଛି ଭାଇ ପଇସା ଡିପୋଜିଟ୍ ପାଇଁ। ସେ ପଇସା କେତେ ସମୟ ତାର ଡିପୋଜିଟ୍ ଲାଗୁଛି କେଜାଣି। ଏଠି ତ SBI ଅଛି, ସର୍ଭର ଡାଉନ୍ ଥିବ, ସରିଗଲା କଥା। ଆଉ ନୁହେଁ, ସେ ରାତି ପାଇଲା ଦିନ ସରିଯିବ ପଛେ, ସେ ଏସ୍ବିଆଇର ଆଉ ହେବନି। ଆଣ୍ଡ ସିଏ ବି SBI ଗୋଟେ କିଛିଟା ଏମିତି ବ୍ୟାଙ୍କ ଅଛି ଯାହାର ସର୍ଭର ସବୁବେଳେ ଇସ୍ୟୁ ଭାଇ। ଏଇଟା ଇସ୍ୟୁ ହେଉଛି ଆକ୍ଚୁଆଲି ମୋତେ ଲାଗେ ଯେ କି ବ୍ରଡ଼ବ୍ୟାଣ୍ଡ ଯୋଗୁଁ ଭାଇ। ଆକ୍ଚୁଆଲି ବ୍ରଡ଼ବ୍ୟାଣ୍ଡ ଭାଇ ଚେଞ୍ଜ କର ଭାଇ। ଜିଓ ଆସିଲାଣି, ଏୟାରଟେଲ୍ ଆସିଲାଣି, ଗୋଟେ ବିଏସ୍ଏନ୍ଏଲ୍ଟାକୁ କଦଳୀକି ଧରିକି ବସିଛନ୍ତି ଯେ BSNL ଏତେ ବକବାସ ବ୍ରଡ଼ବ୍ୟାଣ୍ଡ, ଲାଇନ୍ କଟିଗଲେ ଶେଷ। ଅଧିକାଂଶ ଟାଇମ୍ ଭାଇ ସେମିତି ସର୍ଭର ଉଡ଼ୁଛି ବୋଲି ସମସ୍ତ ବହୁତ ଜଣଙ୍କ କମ୍ପ୍ଲେନ୍ ଅଛି ବିଏସ୍ଏନ୍ଏଲ୍ରେ। ବଟ୍ ହଁ, ଚାଲୁଛି, ଭଲ ହେଉଛି, ଲୋକ ୟୁଜ୍ କରୁଛନ୍ତି। ଆଣ୍ଡ BSNL sim ବି ବହୁତ ଜଲ୍ଦି ବୁଡ଼ିଯିବା ଉପରେ ଦେଖାଗଲାଣି। ଖାଲି ବ୍ରଡ଼ବ୍ୟାଣ୍ଡ ସର୍ଭିସଟା ଯୋଗୁଁ BSNL ଚାଲିଛି, ନହେଲେ ସିଏ ବି ନଥିଲା। ଆଣ୍ଡ ଆମର BSNL ଏଇଠି ଆମର ଅଛି, ତାର କ'ଣ କହିଲେ, ଏ ଯେଉଁ BSNL ଏଇଟା କ'ଣ କହନ୍ତି, ମୁଁ ବି ଯାଇଥିଲି BSNL ବ୍ରଡ଼ବ୍ୟାଣ୍ଡର ସେଟଅପ୍ ପାଇଁ, କହିଲା 3500 ଟଙ୍କା ଭାଇ। 100 Mbps plan 3500, ମାସକୁ ହେଉଛି 800 ଟଙ୍କା। कुछ ବି ଭାଇ, 40 Mbps ପ୍ଲାନ୍ରେ ଭାଇ ଏୟାରଟେଲ୍ 4G ଘରେ ମାମୁଁ ଲଗେଇଛନ୍ତି, କି ସ୍ପିଡ୍ ଭାଇ ୟାର। ଇଏ ତ ତାର ମାନେ BSNL କିଛି ବି ନୁହେଁ। ବଟ୍ ନା, BSNL ଭାଇ ରେଟ୍ ପୁରା ଲୁଟିକି ନେଉଛି, କାରଣ ଆକ୍ଚୁଆଲ୍ ପ୍ରୋବ୍ଲେମ୍ ହେଉଛି ଏଇ ବ୍ୟାଙ୍କ ସର୍ଭର, ଆଉ କିଛି ବି ନୁହେଁ। ତ ଯେମିତିକି ସେଦିନ ଦେଖୁଥିଲେ ଯେ କି କହୁଥିଲି, ସେଦିନ ଯେଉଁ ସକାଳୁ ଗଲୁ, ସକାଳୁ ଯାଇକି ଭାଇ ଆସିକି ରାତି ହେଇଗଲା। ତ ସେଦିନ ନୁହେଁ, ଏଇଟା ତା ଆହୁରି କିଛି ଦିନ ପରର ଭାଇ ବ୍ଲଗ୍ସଟା ଯାଇକି ଆଜି ଯାଇକି ବ୍ଲଗ୍ ଷ୍ଟାର୍ଟ କରୁଛି, କାରଣ ବହୁତ ରହିଗଲା ସୁଟିଂ ହେରିକା। ସୁଟିଂରୁ ସୁଟିଂ ଫୁଟିଂ ସାରିକି ଆସିକି ତାପରେ ଯାଇକି ବ୍ଲଗ୍ସ ଆଜି ଷ୍ଟାର୍ଟ କରୁଛି। ଆଉ ସୁଟିଂ ବ୍ଲଗ୍ସ ଏଥିପାଇଁ ଆସୁନି, କାରଣ ଭାଇ ଲୋକମାନେ ଯେମିତି ଟ୍ରାଏ କରୁଛନ୍ତି ଭାଇ ଦେଖେଇବାକୁ, ସେଥିପାଇଁ କି ସୁଟିଂ ବ୍ଲଗ୍ସ ଭାଇ ଆଣିବାକୁ ଇଚ୍ଛା ହେଉନି। ଆଣ୍ଡ ଭାଇନା ବି ଗାଳି କରୁଛନ୍ତି, କହିଲେ ନା, ସୁଟିଂ ବେଳେ ଏସବୁ ନୁହେଁ। ଆକ୍ଚୁଆଲି କଥା ହେଉଛି, ସୁଟିଂ ବେଳେ ସେମିତି କଲେ ବହୁତ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମନା କରନ୍ତି ବୋଲି ମୁଁ କରୁନି। ନହେଲେ ସୁଟିଂ ବ୍ଲଗ୍ସ ବି ଆଣିଲେ ହେବ। ଦେଖିବା, ନେକ୍ସଟ ଟ୍ରାଏ କରିବା ଯେ କି ସୁଟିଂ ବ୍ଲଗ୍ସ ବହୁତ ଜଲ୍ଦି ଆଣିବା, ସେଥିରେ କୌଣସି ପ୍ରକାର ଅସୁବିଧା ହେବନି। ଟ୍ରାଏ କରୁଛି। ତ ବହୁତ ଦିନ ପରେ ଭାଇମାନେ ଆମର ଲେନ୍ ପଟକୁ ଆସିକି ବ୍ଲଗ୍ସ କରିବାର ମଜା କିଛି ଅଲଗା ହିଁ। ଆଣ୍ଡ ଏଇଲେ ଆକ୍ଚୁଆଲି ଆମ ଘର ପାଖ ଲେନ୍ରେ ଅଛି। ଆଣ୍ଡ ଦେଖିପାରୁଥିବେ ଭାଇ, ନୂଆ ଫୋନ୍ର କ୍ୟାମେରା ଟିକେ ଭଲ ଦେଉଛି ଯେ, ବଟ୍ ହଁ, ମୋତେ ଲାଗୁଛି ଯେ କି ଟିକେ ଡିଫର୍ ରହୁଛି କ୍ୱାଲିଟି। ଆଉ ଯେହେତୁ ଆର କ୍ୟାମେରାଟା ବହୁତ ଭଲ ଥିଲା, ତାର ଫ୍ରଣ୍ଟ ତ ଭାଇ ବହୁତ ହି ବେଟର୍ ଥିଲା। ଆଣ୍ଡ ଆର ବି ଭାଇ ବହୁତ ଭଲ ଫିଚର୍ସ, ବହୁତ ଅପସନ୍ସ ଭାଇ, ବହୁତ ଅନଲକ୍ଡ ଅପସନ୍ସ ଗୁଡ଼ା ଦେଉଛି। ଆଣ୍ଡ ତା ସହିତ ଏନହାନ୍ସମେଣ୍ଟସ୍ ବହୁତ ଭଲ ଅଛି, ବଟ୍ କଲର୍ ଟୋନ୍ ମୋତେ କାହିଁ ଭଲ ଲାଗିଲାନି ଭାଇ, ସତ କଥା। ଭିଭୋ, ଓପୋ ଏମାନେ କଲର୍ ଗ୍ରେଡ଼ିଂ ଉପରେ ଟିକେ ତ ୱାର୍କ କରିବା କଥା। ଏ ବ୍ୟୁଟିଫିକେସନ୍ ନ କରିକି ନର୍ମାଲି କ୍ୱାଲିଟି ଉପରେ ଧ୍ୟାନ ଦେବା ଦରକାର ଥିଲା। ବଟ୍ କ'ଣ କରିବା, ଏମାନେ ତ ଖାଲି ବିୟୁଟି ବିୟୁଟି ଦେଇ ଦେଇକି ଖାଇଦେବେ, ଆଉ କିଛି ନାହିଁ। କଲର୍ ଗ୍ରେଡ଼ିଂ ଉପରେ ଟିକେ କାମ କରିବାକୁ ପଡ଼ିବ ପୁଣି। ଆଣ୍ଡ ଏବେ ଟ୍ରାଏ କରୁଛି ଭାଇ ନୂଆ ନୂଆ ମାନେ ଏଡ଼ିଟିଂ ଶିଖିବାକୁ, ଆଣ୍ଡ ମୋବାଇଲ୍ ଏଡ଼ିଟିଂ ବି ବହୁତଲି ଶିଖିବାକୁ ବହୁତ ଟ୍ରାଏ କରୁଛି ଏବେ। ତ ଏନହାନ୍ସମେଣ୍ଟ କରିବା, ଯେମିତି ଦିଲ୍ଲୀ କା ଲଡ଼କା କରୁଛି, ସେ ତ ଏବେ VFX ହେରିକା କଲାଣି ଭାଇ, ମୁଁ ଏତେ ଆଉ ଏତେ ଆଗକୁ ଯାଇପାରିବିନି, ତାପରେ PC ଦରକାର। ବଟ୍ ମୋବାଇଲ୍ ଏଡ଼ିଟିଂରେ ଟିକେ ନାକୁ ଟାଇମ୍ ଦେବା, ଯେହେତୁ ମୁଁ ଏଥର ଭାବୁଛି ପର୍ 2 to 3 days ଭିତରେ ଭିଡ଼ିଓ ଆଣିବାକୁ। ତ ଭାବୁଛି ଆପଣମାନେ ମୋବାଇଲ୍ ଏଡ଼ିଟିଂ ବି ଏନ୍ଜୟ କରିପାରିବେ, because 2 to 3 ଡେଜ୍ରେ ଗୋଟେ ଗୋଟେ ଭିଡ଼ିଓ ଆସିଲେ ଆପଣମାନଙ୍କୁ ବି ଇଜି ହେବ ଆଣ୍ଡ ବହୁତ ଭଲ ବି ଲାଗିବ ଯେ କି 2 to 3 ଡେଜ୍ରେ ଭିଡ଼ିଓ ଗୁଡ଼ା ଆସିଲେ ଏଡ଼ିଟିଂ ପାଇଁ ତ ସୁବିଧା ହିଁ ହେବ। ମାନେ ଦେଖିପାରୁଥିବେ, କ'ଣ ହେଲା କେଜାଣି ମୋ ଲାଇଟ୍, ମୋତେ ବି ଜଣାପଡ଼ୁନି ଭାଇ କେମିତି କ୍ଲାରିଟି କ'ଣ ଦେଉଛି, କାରଣ ଲାଇଟ୍ ମୋର ବହୁତ ସାରା ଡିମ୍। ଟିକେ ଲାଇଟ୍ଟା ବଢ଼େଇ ଦିଏ ଆଗେ। ଏତେ ଧୀରେ କ'ଣ ହେଇଛି? ହଁ ଭାଇ, ଲାଇଟ୍ ତ ଠିକ୍ ହିଁ ଅଛି। ମୋତେ ଲାଗୁଥିଲା ଭାଇ ଲାଇଟ୍ କମ୍ ଅଛି, ଦେଖିଲା ନାହିଁ, ଲାଇଟ୍ ବହୁତ ପରଫେକ୍ଟଲି ଅଛି। ବଟ୍ ମୁଁ ଜାଣିପାରୁନଥିଲି, କାରଣ ଲାଇଟ୍ ପୁରା ମୋ ଡିସପ୍ଲେ ବହୁତ କମ୍ ହେଇଥିଲା, ସେଥିପାଇଁ।
ତ ଏଇଟା ହେଉଛି ଭିଭୋର V25ର ବ୍ଲର୍ ମୋଡ଼୍ ଅର୍ ବୋକେ ମୋଡ଼୍ର ଭିଡ଼ିଓ କ୍ୱାଲିଟିଟା, and it's complete on 720p 30 FPS। And କ'ଣ ବି କହିବି, ଏଇଟା ମୋତେ ବହୁତ ଖରାପ ଲାଗିଲା ଯେ 730p ଦେଇଛି ଭାଇ। 730, 720pରେ କ୍ୱାଲିଟି ଭାଇ ଡିଫର୍ ହୁଏ। ଆଣ୍ଡ ଏଇଟା ଭିଭୋ ପ୍ଲିଜ୍ ଭାଇ, କାମ କର ଭାଇ, ଯାହା ବି କର ଭାଇ, କାମ କର ଯେ କି ଏଇଟା 1080p 30 ତ ଦେ ଭାଇ। 30, 1080p 30 need ଥିଲା ବହୁତ, because 30 ହେଇଥିଲେ ବି ଆଡ଼ଜଷ୍ଟେବଲ୍, ବଟ୍ 720p 30 FPS 720pରେ ଭାଇ 60ରେ ଚାଲନ୍ତା ହେଲେ। ଇଏ ଭାଇ ଟୋଟାଲ୍ ଚାଲୁଛି 30ରେ। ଆଣ୍ଡ କ୍ୱାଲିଟି ଦେଖିଦିଅନ୍ତୁ କେମିତି ଦେଖାହେଉଛି। କିଛି କ୍ୱାଲିଟି ଏମିତି, ଆଣ୍ଡ ଜର୍କ ହେଲେ ଭାଇ ଧଡ଼ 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 ଦେଖାଯିବ, ଆଉ କିଛି ବି ନୁହେଁ। ବଟ୍ ହଁ, ବୋକେ ଅସମ୍ ଲାଗୁଛି। ଆଣ୍ଡ ଦେଖିପାରୁଥିବେ, ଯଦି ଗୋଟେ କ'ଣ ଲାଇଟ୍ ଯାଉଛି, କ'ଣ ଯାଉଛି, ତ ବୋକେ ଯୋଗୁରୁ ବହୁତ ଭଲ ଦେଖାହେଉଛି। But 720p 30 FPS, it's not good. And ଇଏ ବି ବହୁତ ଗୁଡ଼ିଏ ଏନହାନ୍ସମେଣ୍ଟ ଦରକାର, because ଏଇଟା ଷ୍ଟଡି ଅର୍ ମତଲବ କ'ଣ ସିମ୍ପଲ୍ ମୋଡ଼୍ ବାଇ ଯିଏ ଷ୍ଟ୍ରେଟ୍ ହେଇକି ରହୁଥିବ, ତା ପାଇଁକି ବହୁତ ବଢ଼ିଆ କାମ କରୁଛି। Edge detection is good, but moving subject ଉପରେ ଭାଇ ଫୋକସିଂ ବହୁତ ଇସ୍ୟୁ ଆଣ୍ଡ ଡକ୍ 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 ହେଉଛି। ଯେମିତି ମୁଁ ହଲୁଛି ବୋଲି ଦେଖିଥିବେ, ମୋ ଚୁଟିକି ଦେଖିପାରୁଥିବେ। ତ ଏଇ ଜିନିଷଟାକୁ ଭିଭୋ ଆକ୍ଚୁଆଲି କାମ କରିବା ନିହାତି ଦରକାର, because tripod ଏରିକାରେ ଲଗେଇକି ଯେତେବେଳେ କରିବ, ମୁଭ୍ ତ ହେବ ନା ଏମିତି। ଆଉ ଇଏ ବି ଏତେ ଫ୍ରିକ୍ୱେଣ୍ଟଲି ହେଉନି ଭାଇ, ଏଇଟା ରହୁଛି। ଆଣ୍ଡ ଏଇ ଜିନିଷଟା ଭିଭୋକୁ ନିହାତି କାମ କରିବାର ଅଛି। ଆଣ୍ଡ କ'ଣ ବି କହିବି ଭାଇ, ଦୁଃଖ ଲାଗୁଛି ୟାର, ଏତେ ପଇସା ଦେଇକି ମୋବାଇଲ କିଣିବ ଆଣ୍ଡ 720p ଏଇଟା ଟିକେ ହଟ୍ ଭାଇ। ଅଦର ଯେମିତି ୱାନ୍ ପ୍ଲସ୍ 1080p 30 ଦେଉଛି, ସବୁ ଦେଉଛି, ବଟ୍ ଭିଭୋକୁ ନିଡ଼୍ ଭାଇ ଏଇଟା ସିଏ ନିହାତି ଦେବା କଥା। 1080 30 FPS ଦେବା ହିଁ କଥା ଭାଇ, ନିହାତି ଏଇଟା କରିବା ଦରକାର। ଆଣ୍ଡ ଏଇଟା ହେଉଛି 1080p 60 ଭାଇ ମୋଡ଼୍ରେ କରୁଛି, because ମୋର ଅଧିକାଂଶ ଭିଡ଼ିଓ 1080p 60ରେ ହିଁ ସୁଟ୍ ହେଉଛି। 1080p 60ରେ ଭାଇ quality is very good, and ତା ସହିତ ବହୁତ ଗୁଡ଼ିଏ କ୍ୱାଲିଟି ସହିତ ଯେ, କିନ୍ତୁ ଆ ଦେହରେ ଟିକେ କଲର୍ର ଇସ୍ୟୁ ଅଛି ଭାଇ। ମାନେ ଯେମିତି ମୋ ଫେସ୍ ଷ୍ଟ୍ରକ୍ଚର୍ ଦେଖିପାରୁଥିବେ, ଫେସ୍ ଟୋନ୍ ସ୍ଲାଇଟଲି ହ୍ୱାଇଟିସ୍ ରହୁଛି ଏଇ ଜାଗା ଗୁଡ଼ାକ। ଯେହେତୁ ମୋ କଲର୍ ଗହମିଆ କଲର୍ ବା ଟିକେ ରେଡ଼ିସ୍ ଟୋନ୍ ରହିବା ଦରକାର, ଭିଭୋ ଏଇଟା ୱାର୍କ କରିବା କଥା ନା, ଏଇଟା ଗୁଡ଼ା ସବୁ ଫେଡ଼୍ କରିଦେଉଛି। ଆକ୍ଚୁଆଲି ଯଦି ବି ଦେଖିପାରୁଥିବେ, ଏ କଲର୍ଟା ମୋର ବେଶୀ ବୁଷ୍ଟଅପ୍ ନୁହେଁ ଭାଇ, ଫେଡ଼େଡ଼ ଦେଖାହେଉଛି, ଆ ଦେହରେ ସାଚୁରେସନ୍ କମି ଅଛି। ଆଣ୍ଡ ଏଇଟା ଭାଇ ନିହାତି କରିବା ଦରକାର। ଯେମିତିକି ଆପଣମାନେ ଏମ୍ଆଇ ହଉ କି ପୋକୋ ଫୋନ୍ସ ହଉ, ତାର କଲର୍ ଟୋନ୍ ଦେଖିଥିବେ, ସେ ଆକ୍ୟୁରେଟ୍ କଲର୍ ଅଫ୍ ଫେସ୍ ସେ ଦିଅନ୍ତି, because ତା କ୍ୱାଲିଟି ହେଉଛି ଗହମି କଲର୍। ଆମେ Indian colours are more than ମାନେ reddish tone, ready slightly reddish tone। ଯେଉଁମାନେ ଶ୍ୟାମଳ କଲର୍ ଯେମିତି ମୋ ଭଳିଆ, ତ ସେମାନେ ନର୍ମାଲି ହିଁ ଟିକେ ରେଡ଼ିସ୍ ଟୋନ୍କୁ ବହୁତ ହି ପସନ୍ଦ କରନ୍ତି। ଏଇଟା ମୋ ପଏଣ୍ଟ ଅଫ୍ ଭ୍ୟୁ ଭାଇ, ଆପଣଙ୍କ ପଏଣ୍ଟ ଅଫ୍ ଭ୍ୟୁ କହିପାରିବିନି। ଆଣ୍ଡ 1080p 60 just slightly blur ହେଉଛି ଇଫ୍ ଆପଣମାନେ ଡିଷ୍ଟାନ୍ସରେ ଅଛନ୍ତି, ତ ଏଇଟା ବି ଭଲ ଲାଗୁଛି। ବଟ୍ ହଁ, 720p 30ରେ ଆଜ୍ not good ୟାର, ଏଇଟା ଆକ୍ସେପ୍ଟେବଲ୍ ନୁହେଁ। ଭିଭୋକୁ ଏଇ ଜିନିଷଟା ୱାର୍କ କରିବାର ଅଛି। And low lighting performance are not good as well on Vivo V25। ଯିଏ ବି ଲୋ ଲାଇଟ୍ ପରଫର୍ମାନ୍ସ ପାଇଁ photo is very best if I say ଭାଇ, ଭିଭୋରେ ଫଟୋ କ୍ୱାଲିଟି ବହୁତ ହି ଭଲ ଭାଇ, ଏଇଟା ତ ମୁଁ ଆକ୍ସେପ୍ଟେବଲ୍ କରିବି ଏମିତି ହେଲେ। ବଟ୍ ଭିଡ଼ିଓ ପାଇଁ ବି if I ସେ ବହୁତ ଭଲ ଭଲ ଫିଚର୍ସ ଦେଇଛି, ବଟ୍ ଲୋ ଲାଇଟ୍ ପରଫର୍ମାନ୍ସ ଭଲ ନୁହେଁ। ବଟ୍ ଡେରେ ଭାଇ ଭିଭୋକୁ ବିଟ୍ କରିବା close to impossible due to some reasons। Vivo ଏଇଟା ଅପଡ଼େଟ୍ ଦ୍ୱାରା ଠିକ୍ କରିବା ନିହାତି ଦରକାର, ନିହାତି ନିଡ଼୍ ଏଇଟା ଭିଭୋ। ତ ଯେମିତିକି ଦେଖୁଛନ୍ତି, ଏଇଲେ ଆସିଛି ହେରି ଭାଇ ଏଡ଼ିଟିଂ ପାଇଁ ହେଲା। ଆକ୍ଚୁଆଲି ରାତିରେ ହିଁ ମୋର ବେସିକାଲି ବହୁତ ସାରା ଏଡ଼ିଟ୍ ହୁଏ, ନହେଲେ କାମ ଦାମ ହିଁ ଏଡ଼ିଟିଂ ହିଁ ନର୍ମାଲ୍। ଆଣ୍ଡ ତା ସହିତ ଫଟୋଗ୍ରାଫି ହେରିକା କରେ ନର୍ମାଲି। ଏଇଟା ଷ୍ଟୁଡ଼ିଓଟା କାମ ଚାଲିଛି ଆମ ଭାଇନାଙ୍କର। ଆଉ କାମ ଦାମ ତ ହେଲେ କିଛି ବି ନାହିଁ, ସିଜିନ୍ ହେଲେ ମାନେ ଜାଣିଥିବ ତ ଏମିତି ଓଡ଼ିଆରେ ପୁଷ ମାସ ଯେହେତୁ ଆମର କିଛି କାମ ଦାମ ହେଲେ ନାହିଁ, ତ ଏଡ଼ିଟିଂ ହିଁ ଯାହା। ଆଉ ଏଡ଼ିଟିଂ ହେଲେ ଶିଖୁଛି, ପ୍ରପର୍ ଏଡ଼ିଟିଂ ନୁହେଁ। ଆଣ୍ଡ ଏଠି ବି ମୁଁ ମୋ ବ୍ଲଗ୍ସରେ ଏଡ଼ିଟ୍ କରେନି, ଏଠି ବାହାଘର, ରିସେପସନ୍, ମ୍ୟାରେଜେସ୍ ଏଗୁଡ଼ାକ ଏଡ଼ିଟ୍ କରେ। ତ ସେଥିପାଇଁ କି ଆସିଛି ଏଡ଼ିଟିଂ ଶିଖିବାକୁ। ତ ଆଜି ଭିଡ଼ିଓଟା ଏଠି ଏଣ୍ଡ କରିବା। ଆଣ୍ଡ ଯଦି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ ମୋ ଚ୍ୟାନେଲ୍ ଆୟୁଷ ଓଡ଼ିଆ ବ୍ଲଗ୍ସ। Bye bye, see you soon, take care.